ବଢ଼ିବ ରେଳ ଭଡ଼ା, ପୁଣି ରେଳଯାତ୍ରୀଙ୍କୁ ଝଟକା। ରେଳରେ ଯାତ୍ରା କରୁଥିବା ଯାତ୍ରୀଙ୍କୁ ପୁଣି ଝଟକା ଦେବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଏନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଲୋକସଭାରେ ରେଳ ଭଡ଼ା ବଢ଼ିବା ନେଇ ସଙ୍କେତ ଦେଇଛନ୍ତି। ବୁଧବାର ଦିନ ଲୋକସଭାରେ ଅଶ୍ୱିନୀ ବୈଷ୍ଣବଙ୍କ ଏଭଳି ବୟାନ ପରେ ଆଗାମୀ ଦିନରେ ପୁଣି ରେଳ ଭଡ଼ା ବଢ଼ିବ ବୋଲି ଆଶା କରାଯାଉଛି। ସେପଟେ କୋଭିଡ-19 ପୂର୍ବରୁ ବରିଷ୍ଠ ନାଗରିକଙ୍କୁ ରେଳଭଡ଼ାରେ ଯେଉଁ ରିହାତି ମିଳୁଥିଲା, ତାହା ପୁଣି ଲାଗୁ ହେବ କି ବୋଲି ପ୍ରଶ୍ନର ଉତ୍ତର ଦେଇ ରେଳମନ୍ତ୍ରୀ କହିଛନ୍ତି କି ଏବେ ସମୟରେ ରେଳରେ ଯାତ୍ରା କରୁଥିବା ସମସ୍ତ ବ୍ୟକ୍ତିଙ୍କୁ 55 ଟିକେଟରେ 55% ରିହାତି ମିଳୁଛି। ରେଳମନ୍ତ୍ରୀ ଲୋକସଭାରେ କହିଛନ୍ତି ଯେ ରେଳଯାତ୍ରୀଙ୍କ ଭଡ଼ାରେ ରେଳ ବିଭାଗ ପ୍ରତି କିଲୋମିଟରକୁ 1.16 ଟଙ୍କା ଖର୍ଚ୍ଚ କରୁଛି। ହେଲେ ଟିକେଟ ବାବଦରେ ଲୋକଙ୍କଠାରୁ କେବଳ 45ରୁ 48% ଆଦାୟ କରୁଛି। ଗତ ବର୍ଷର ପରିସଂଖ୍ୟାନ ଦେଇ ସେ କହିଛନ୍ତି ଯେ ରେଳଯାତ୍ରୀଙ୍କ ଟିକଟ ଉପରେ ଗତ ବର୍ଷ ରେଳ ବିଭାଗ 59,000 କୋଟି ଟଙ୍କା ଛାଡ଼ କରିଛି। ଏହାସହ ରେଳ ବିଭାଗ ତରଫରୁ ରେଳଯାତ୍ରୀଙ୍କ ପାଇଁ ଲଗାତାର ସୁବିଧା ଯୋଗାଇଦେବାରେ ରେଳ ବିଭାଗ କାମ କରୁଛି। ନୂଆ ରେଳ ଚଳାଇବା ପାଇଁ ନୂଆ ରେଳ ଲାଇନ ବିଛାଇବା ଦିଗରେ କାମ କରୁଛି। ଏହାସହ ରେଳ ବିଭାଗର ସ୍ଥିତିକୁ ବି ଲୋକେ ଦେଖିବା ଦରକାର ବୋଲି ସେ କହିଛନ୍ତି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ। ଧନ୍ୟବାଦ।